ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନିତା ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆଉ ଇଟା ଗୁଡ୍ ମର୍ଣ୍ଣିଂ କହିଲି, 12 ବାଜିଗଲାନ, ଜାନିନି ହେବାର୍ ଆଜି ଟାଇମ୍ ହେଇଗଲାନ। ଆଜି ମାର୍କେଟରେ ଟିକେ ଗଲୁ ତ, ହେଲେ ଜାନିନି ହେଲା ଟାଇମ୍ ଏତେ ବେଲ୍ ହେଇଗଲାନ। ଆଉ ଆଜି ମୁଇଁ ମସରୁମ୍ ଚିଲି କରୁଛେଁ, ରେସିପିଟା ଦେଖାବି ଆପଣମାନକେ। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖୁନ୍ ରେସିପିଟା।
ଏଇଟା ପହଲା ଦେଖୁନ୍, ମୁଇଁ ଛତିକେ ଧୁଇ ଧୁଆକି କାଟିକିରି ତେଲ୍ ସାଙ୍ଗେ ଛାନି ସେଇଟାକେ ହଲ୍ଦି ଟିକେ ଦେଇକିରା। ଆଉ ଏଇଟା ସିମଲା ମିର୍ଚା ଆଉ ପିଆଜକେ ଟିକେ ଭାଜୁଛେଁ। ଏଇଟା ଟିକେ ଟିକେ ଗୋଲ୍ଡେନ୍ କଲର୍ ହେବାକି ଇଏ କରିଦେବି। ବେଶୀ ବି ପୁଡ଼ା ପୁଡ଼ା କରିଦେଲେ ମସରୁମ୍ ଚିଲି କଲା ସାଙ୍ଗେ ଟିକେ ଭଲ୍ ନାଇଁ ଲାଗେ। ଆଉ କଢ଼େଇରେ ଟିକେ ପୁଡ଼ି ହେଇଛେ, କାହିଁକି ତାର୍ ଆଘେନୁ ହେଇଥି ଛତି କରିଥିଲି କଢ଼େଇଥି, ମାନେ ଟିକେ ତଲେ ତଲି ଲାଗଲା ବାଗିର୍ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ମସଲାରେ ମୁଇଁ ପିଆଜ, ଟମାଟର ଆଉ ଶୁଖା ମିର୍ଚା ଆଉ ଅଦା, ଲେସୁନ୍, ଜିରା ଟିକେ ପକେଇକିରି ପେଷ୍ଟ କରିଛେଁ। ଦେଖୁନ୍, ତାରପରେ ମୁଇଁ ଏଥି ଟିକେ ହଲ୍ଦି ପାଉଡ଼ର ପକଉଛେଁ। ତାରପରେ ନୁନ୍ ଟିକେ ପକେଇଦେଲି ଏଠା, ଆଉ ମସଲାକେ କଷୁଛେଁ। ଦେଖୁନ୍, ଇଟା ଏନ୍ତା ତ ରାନ୍ଧି ଜାନ୍ସି ମୁଇଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ। ଆଉ ତାରପରେ ମୁଇଁ ଏଇଟା କସୁରୀ ମେଥି ଟିକେ ପତର୍ ଟିକେ ପକଉଛେଁ, ଭଲ୍ ଲାଗ୍ସି ତାର୍ ସ୍ମେଲଟା। ତରକାରୀ କି କିଛି ଏନ୍ତି ମାନେ ତରକାରୀ ହଉ କି ଡାଲମା ହଉ କି ଯେନ୍ଥି ହେନ୍ଥି ପକାଲେ। ଏଟା ଦେଖୁନ୍, ମୁଇଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଛେଁ, କଲର୍ ଆଏସି, ହାଲକା ଜଲସି। ଦେଖୁନ୍ ଏଇଟା। ଆଉ ଏଇଟା ଚିଲି ପାଉଡ଼ର ଦଉଛେଁ। ତାରପରେ ଏଇଟା ମିଟ୍ ମସଲା। ନିଜେ ନିଜେ ହାତେ ଧରିକିନା ଭିଡ଼ିଓଟା କରିଛେଁ ତ, ହେଥିର୍ଲାଗି ମୋବାଇଲଟା ଟିକେ ସିଧେଇ ହେଇଯାଉଛେ। ଜିରା ପାଉଡ଼ର ଟିକେ ପକାଲି, ତାରପରେ ଧନିଆ ପାଉଡ଼ର ଟିକେ ପକାମି। ମୋର୍ ଗୁଟେ ହାତେ ଧରିଥିଲି ଆଉ ଗୁଟେ ହାତେ କରୁଥିଲି ତ ଏମିତି ଗଡ଼ବଡ଼ ହେଇଯାଇଛେ ଟିକେ। ଖରାପ ନାଇଁ ଭାବବେ, ଏମିତି କରିଦେଇଛେଁ। ଦେଖୁନ୍ ଏଇଟା। ଲେଟ୍ ବି ହେଇଯାଇଥିଲାନ ଆଜି, ଜଲ୍ଦି ଜଲ୍ଦି ଟିକେ ରାନ୍ଧଲି ମୁଇଁ। ମାର୍କେଟ ଆଡ଼େ ଟିକେ ବୁଲବାର୍ ଲାଗି ଗଲୁ, କାଣା କାଣା ଟିକେ ମାର୍କେଟିଂ ଥିଲା ଯେ, ବେଲେ 11:30, 12 ବଜେ ଆଡ଼େ ରାନ୍ଧି ବସଲି ତ, ହେଥିର୍ଲାଗି। ଦେଖୁନ୍ କେନ୍ତା ହେଇଛେ ଯେ। ଦେଖୁନ୍, ଇଟା ମୁଇଁ ଟମାଟର ସସ୍ ଟିକେ ଦେମି ଏଥି, ଆଉ ତାରପରେ ଚିଲି ସସ୍ ଟିକେ ପକାମି। ଚିଲି ସସ୍ ଟିକେ ଦେମି ଏଥି। ଚିଲି ସସ୍ଟା କମ୍ ପକେଇଛେଁ, କାହିଁକି ଆଗରୁ ମିର୍ଚା ବି ଗ୍ରାଇଣ୍ଡିଙ୍ଗ କରିଥିଲି ଜଲବା ବୋଲିକରି, ଫିର୍ ବି ଜଲୁଛେ ବୋଲୁଥିଲେ ବହୁତ, ଟିକେ ମିର୍ଚା ଦେଇ ଦେଇଥିଲି। ଦେଖୁନ୍। ତାରପରେ ଏଇଟା ଯେନ୍ ଦେଖୁନ୍, ଆଉ ଏଟା ଯେନ୍ ଛତିଟା ଛାନିକିନା ରଖିଦେଇଥିଲି ଆଗନୁ, ଛତିଟା ଏଥି ପକଉଛେଁ ମୁଇଁ। ପକେଇକିନା ଟିକେ ଫେର୍ ସନ୍ତୁଲି ଦେବି। ଏଇଥିନ ଗ୍ୟାସ୍‌ର ଫ୍ଲେମ୍ ଟିକେ କମ୍ କରିଦେଲେ ହେଇଯିବା ତାର ଶୁଖି ଆପେ ଆପେ। ଦେଖୁନ୍ କେନ୍ତା ହେଇଛେ ଯେ। ତ ଦେଖୁନ୍, ଇଟା ହେଇଗଲା ଆମର୍ ମସରୁମ୍ ଚିଲି। ଆଉ ମୋର୍ ରେସିପିଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କେନ୍ତା ରାନ୍ଧସନ୍ ବତାବେ। ଦେଖୁନ୍, ଇଟା ମୁଇଁ କଙ୍କରଲୋ ଆଲୁକେ ମିଶେଇ କରି ଭାଜୁଛେଁ।
ତେଲ୍‌କେ ଭାଜି ଦଉଛେଁ, କଞ୍ଚା ମିର୍ଚା ଟିକେ, ହଲ୍ଦି ଟିକେ ଆଉ ନୁନ୍ ଟିକେ ପକେଇକିରି। ସାଦା ଭାଜ୍ଲେ କକଲୁଟା ଭଲ୍ ଲାଗ୍ସି, ବେଶୀ ମସଲା ଫସଲା କଲେ ଭଲ୍ ଲାଗେନି। ଦେଖୁନ୍,